ଦମକଳ ବୁଲିକି ନାଁ ଡାକ। ଯୁଆଡ଼େ ଗଲା ବେଳକୁ, ଏଇ ଦମକଳ କଣ କରିଛି?
କହୁଥିବ।
ହଁ ପରା।
ତ ଇଏ ଧରିକରି କହୁଥିବ।
ଲୋ, ଆମକୁ ବେଦ।
ବେଦ।
ହଁ।
ବେଦ।
ହଁ, କଥା ବାଙ୍ଗାଲୋର ପାରେଇ ଗଲାଣି।
ବାଙ୍ଗା
ହଁ।
ଭଲ ଆଉ।
ଆଉ ଭଲ ନିଏ ମନ୍ଦ।
ଭଲ ନା।
ଆଉ
ସେରକମ ଗୁଣଜ୍ଞ ନାତି ଗୁଡାକ ଜନ୍ମ ହେଇଛ ନା। ବାଙ୍ଗାଲୋର ପାରେଇ ଦଉଛ।
ବାବା, ସମସ୍ତେ କହୁଛନ୍ତି ଗାଁକୁ ଗଲା ବେଳକୁ ମୁଁ ଏରକମ।
ଗାଁ ଯାଇ କଣ କରୁଥିଲୁ?
ମୁଁ ଏରକମ ଯାଉଛି, ସେ ଏରକମା କହୁଛନ୍ତି। କହୁଛନ୍ତି ଟୁଙ୍ଗୁରୁ କିଏ? ଟୁଙ୍ଗୁରୁ ଦମକଳ ସାଙ୍ଗର କି ସମ୍ପର୍କ? ମୁଁ କହିନି ଦମକଳ।
କୁନ୍ଦୁରି ଘେନିକି ଶୋଇଥିଲା ମତେ।
ହଁ।
ଦେଖିଥିଲୁ?
ହଁ।
ହଁ।
ହଁ ପରା।
ହଁ ପରା।
ନା ଭାଉ
ନା, ଏତେ କଥା କଣ କହୁଛନ୍ତି?
ଭାଉଜ ସାଙ୍ଗର
ଲାଜ ସରମ ତୋତେ ଛାଡି ଯାଇଛି ବୋଲି ଇଏ ଇଏ ବାଳୁଙ୍ଗା ବୋଲିକି ମୁଁ ଜାଣିନି।
ନହେଲେ ଭାଉଜ ସାଙ୍ଗର ଭାବ।
ଭାଉଜ।
ହଁ।
ଭାଉଜ।
ଭାଉଜ ସାଙ୍ଗର ଭାବ କରନ୍ତି ବୋଲିକି ତ ଆମେ ଜାଣିନୁ। କଥା ଏକଦମ ପାର୍ଲାମେଣ୍ଟ ପାରେଇଗଲା ଆଉ ଆମକୁ ଯୋଉ ଲଜ୍ଜା।
ଲଜ୍ଜା ଲାଗୁଥିବ, ପ୍ରକଟ କରନ୍ତୁନି।
ଆମେ ପା
ଲଜ୍ଜା ବୋଲିକି ପ୍ରକଟ କରୁଛୁ।
ଆମେ ପା ଗାଣ୍ଡି ଟେକିକି ବାଟ ଚାଲି ପାରୁନୁ।
ଗାଣ୍ଡି ଟେକି ଚାଲୁଛୁ, କହିମୁ କଣ?
ହଁ, ନହେଲେ ଟୁଙ୍ଗୁରୁର ଏତେ ସାହସ କେମିତି ହେଲା, ସେ ଭାଉଜ ସାଙ୍ଗରେ ଭାବ କଲା?
ଭଲ କଲା।
ହୁଁ।
ଭଲ କଲା।
ହଁ, ତୋ ଶିକ୍ଷା ତୁ ଟ୍ରେନିଂ ଦେଇଛୁ ଟୁଙ୍ଗୁରୁକୁ।
ସମସ୍ତଙ୍କୁ ମୁଁ ଗାଣ୍ଡି ମାରି ଗାଣ୍ଡି ଦେଖେଇ ଦଉଛି, ସେ ଗାଣ୍ଡି ମାରୁଛନ୍ତି, କଣ ହେଲା? ବାବା।
ତୁ ତାହେଲେ ଟୁଙ୍ଗୁରୁକୁ ଏଇ ଶିକ୍ଷା ଦଉଛୁ ଆଉ ନହେଲେ ଟୁଙ୍ଗୁରୁ ଭଳିଆ ନିରୀହ ପିଲା କେମିତି ବିଗିଡ଼ିଲା? ତୁ ଶଳା ଭାବ କଲୁ, ତେନ୍ତୁଳି ଗଛର ବନ୍ଧା ହେଲୁ।
ଭଲ କଲା।
ହେଲା, ଆଦିବାସୀ ସାହିର ଯାଇକିରି ତୁ ଯା ହାଣ୍ଡିଆ ପିଇଲୁ।
ନାତି ମୋର କହୁଥିଲା।
ହଁ ରେ।
ଭଲ କଥା।
ପାଣି ମୁନ୍ଦେ ପକା।
ଛାଡୁନି, କହିବୁ ଉଠେଇକି ଜାଣିଥିବୁ।
ପାଣି ପକେଇନେ ତେଜ, ହଁ ଲୋ। ତେଜ ରହିବୁ ପା। ପାଣି ମୁନ୍ଦେ ପକେଇ ଦିଏ, ଦେଖିବୁ ଚେଣ୍ଟ୍ରି କାନରେ ପକେଇବି, ଭାତିକିଆ କାନରେ କାଢ଼ିବି, ବୁଝିପାରିଲେ? ଏ କଥାଟା ତ କାହିଁ ପାର୍ଲାମେଣ୍ଟ ଯାଇନି। କଥା ବାଙ୍ଗାଲୋର ଧରିଗଲାଣି, ଆଜି 20 20 ବର୍ଷ ହେଲାଣି। ତୁ ଗୋଟେ ଲୋକ ସମସ୍ତଙ୍କୁ ଏଇ ଶିକ୍ଷା ଦଉଛୁ ନା? ତୁ କ'ଣ ହବୁ କି? ହ୍ୟାଲୋ, ଏଇ ବାଡ଼ି ଫାଡ଼ିର ଉପାଡ଼ିକି ଘାସ ଆଣିଛି, କେରେ ଖାଇଦେ, ଦି ଗଳ ଘାସ ଖାଇଦେ। ଷେଣ୍ଢ ଷେଣ୍ଢ ସାଙ୍ଗରେ ନଡ଼େ।
ଦେଖୁନୁ। ବାଣ୍ଡ ସାଙ୍ଗରେ ନଡ଼ି।
ଷେଣ୍ଢ।
ହଁ।
ଷେଣ୍ଢ ସାଙ୍ଗରେ ନଡ଼େଇ।
ଯା, ଷେଣ୍ଢ ତ ବାଣ୍ଡ ଗାଣ୍ଡି ମାରିବ।
ହଁ, ତା କଥା କଥା।
ଯାଉ ଯାଉ, ସବୁବେଳେ ଗୋଟେ କି ସବୁ।
ହୁଁ, ଟୁଙ୍ଗୁରୁ ସାଙ୍ଗର।
ସମସ୍ତଙ୍କ ସାଙ୍ଗରେ ମୁଁ ଗାଣ୍ଡି ମାରି ଦଉଛି।
ହଁ।
ଭଲ କର।
ହଁ, ଏ କଥାଟା ଆମକୁ ଲଜ୍ଜା।
ଲଜ୍ଜା ନାଗୁ, ଲଜ୍ଜା ନାଗୁଛି, ପ୍ରକଟ କରନ୍ତୁ।
ପରକଟା ହଉଚିଲା। ତୁ ତ ଯାଇକି ସିଂହାସନ ଉପରେ ବସିକି ଗାଉଛୁ।
ନା, ଗାଉନ ଆଜ୍ଞା।
ହଁ। ତୁ ଯୋଉ ଗାଉଛୁ ସେଟା କ'ଣ? ପାଗଲା ବାଳି ଫାରୁ ଫାରୁ ଚୁଟି। ତାହେଲେ ଟୁଙ୍ଗୁରୁ ତୋର ହିସାବର କ'ଣ ହବ?
କିଏ ଟୁଙ୍ଗୁରୁ ବେ?
କିଏ ଜାଣେ, ସମସ୍ତେ ତ କହୁଛନ୍ତି।
ତା ମାଇପକୁ ରଖିଥିଲା ନା?
କି?
ନା, ତୁ ତା ମାଇପକୁ ରଖିଥିଲୁ?
ତୁ ରଖ କଥା ବାଙ୍ଗାଲୋର।
ଚାଲ।
ଭାଉଜ ସାଙ୍ଗରେ ଭାବ।
ଭଲ ହେଲା।
ହଁ ପରା, ଏଇ ଯୋଉ ଜିନିଷଟା ତୁ ହରିଆଟରେ ବନ୍ଧା ହେଲୁ, ହରିଆଟରେ ବନ୍ଧା ହେଲା ପରେ ବର୍ତ୍ତମାନ ଲୋକ ଯାଉଛନ୍ତି ଯୋଉ ଅଷ୍ଟମ ପୁରୀକି, ସେ ତେନ୍ତୁଳି ଗଛ ଚାରିପଟେ ବୁଲିକି ଏରକମ ଦେଖୁଛନ୍ତି, ଏ ଦମକଳ କୋଉଠି ବନ୍ଧା ହେଇଥିଲା?
ଦେଖିବୁ ନା?
କ'ଣ?
ଦେଖିବୁ ନା?
ମାରୁଛୁ କ'ଣ? ସତ କହିଲା ବେଳକୁ ଆମେ ଦୋଷୀ ନା? କୀର୍ତ୍ତି କଲୁ, କୀର୍ତ୍ତି କଲା ବେଳେ ତ କାହିଁ ଏରକମ ମାରିମ ପିଟିମ ହଉଛୁ?
ହେଠି ଗାଣ୍ଡି ମାରି ଯାଉଛ।
ତ କୀର୍ତ୍ତି କଲା ବେଳେ ତୁ କାହିଁ ତ ଏରକମ ମାରି
ମୁଁ ମୁଁ କୀର୍ତ୍ତି କନ ମୋ ଦିହରେ କନି, ତୋ ଦିହକୁ ଯାଇଛି।
ଆମକୁ ଲଜ୍ଜା।
ବାଳ ହେଇଥିବ।
ହ୍ୟାଲୋ।
ନା। ମାଲ ଖାଉଥିବୁ ଗୋଟେ ନାଜର।
ନା। ଇସ୍। ଆମେ ବା ଗାଣ୍ଡି ଟେକି ବାଟ ଚାଲିପାରୁନୁ। ଆମେ ଗାଣ୍ଡି ଟେକିଲା ବେଳକୁ ଗାଁ ଲୋକ କହୁଛନ୍ତି, ଏଇ ଗାଣ୍ଡି ଖସା। ମୁଁ କହିଲି କିଏ? ନା ଦମକଳ ଭାବ କରୁଛି। ମୁଁ କହିଲି ଭାବ କରୁ ନା ତେନ୍ତୁଳି ଗଛରେ ବନ୍ଧା ହଉଛି। କଙ୍କଡ଼ା ମା ବଡ଼ ବୋଉ ଯେତେବେଳେ ତତେ
ଭଲ କଲା ବାନ୍ଧିଲା। ଇଚ୍ଛା ହେଲା, ମୁଁ ଇଚ୍ଛା ହେଲା, ମୁଁ ହାତ ଯୋଡ଼ିଦେଲି, ସେ ବାନ୍ଧିଦେଲା।
ଲୋକ ଯୋଉ କହୁଛନ୍ତି,
ଯତ ଗାଣ୍ଡି ମାରିବ ସେ କଙ୍କଡ଼ା ମାକୁ।
ଲୋକ ଯୋଉ ଲୋକ ଯୋଉ କହୁଛନ୍ତି, ଆମକୁ ଲଜ୍ଜା ବେଦ ନାଗୁଛି।
ତୁ ଗାଣ୍ଡି ମାରିବୁ ତାର।
ବୁଝିପାରୁଛ ନା? କଥା ଡିଗଲାଟ ହେଇକି କୋଉଠି ଗଲାଣି।